ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। ମାମଲାରେ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଟ୍ରାକ୍ଟର ମାଲିକ, ଡ୍ରାଇଭର ସମେତ ୭ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି କୋରେଇ ଥାନା ମୀନାବଜାର ଛକ ନିକଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଲଘୁ ଖଣିଜ ଲୁଟ୍ ହେଉଥିବା ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା ବେଳେ ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କୋରେଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା। ଜନ୍ମେଞ୍ଜୟ ଦାସ ଯାଜପୁର ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜନ୍ମେଞ୍ଜୟ, ଏ ବାଲି ମାଫିଆଙ୍କର ସାହସ ଏତେ, ତହସିଲଦାରଙ୍କୁ ବି ଛାଡ଼ିଲେନି ଏବଂ ସିଧା ତହସିଲଦାରଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ କଲେ, କିନ୍ତୁ ଏବେ ପୋଲିସ ଆକ୍ସନ ମୋଡକୁ ଆସିଛି, ୭ ଗିରଫ ହୋଇଛନ୍ତି। କେବଳ ଏତିକି ନା ଏ ସଂଖ୍ୟା ଆହୁରି ଅଧିକ ଏବଂ ଏ ୭ ଜଣ କିଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ ୭ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଯେ ଟ୍ରାକ୍ଟରର ଡ୍ରାଇଭର ରହିଛନ୍ତି ଏବଂ ଟ୍ରାକ୍ଟରର ମାଲିକ ରହିଛନ୍ତି, ଅନ୍ୟ ସହଯୋଗୀ ଯେଉଁ ରହିଛନ୍ତି ୫ ଜଣ, ମୋଟ ୭ ଜଣଙ୍କୁ ଘଟଣାରେ ଗିରଫ କରାଯାଇଛି। ୨ଟି ଜେସିବି ମେସିନ୍ ସହିତ ୫ଟି ଟ୍ରାକ୍ଟରକୁ ମଧ୍ୟ ପୋଲିସ ଜବତ କରିଛି। ଏ ସମସ୍ତ ଘଟଣା କାଲି ଯେତେବେଳେ ଘଟଣା ଘଟିଥିଲା, କୋରେଇ ପୋଲିସ ରାତି ସାରା ସଜାଗ ରହିଥିଲା ଏବଂ ଯେଉଁ ଦୁର୍ବୃତ୍ତ ରହିଲେ ତାଙ୍କ ଘର ଉପରେ ଚଢ଼ାଉ କରୁଥିଲା, ଖୋଜି ଖୋଜି ସେମାନଙ୍କୁ ବାହାର କରିଥିଲା ଏବଂ ୭ ଜଣଙ୍କୁ ଥାନାରେ ବର୍ତ୍ତମାନ ସୁଦ୍ଧା ଗିରଫ କରି ଥାନାରେ ରଖାଯାଇଛି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏସ୍ପିଙ୍କ ତରଫରୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଦେଖିବା, ଏ ଯେଉଁ ଘଟଣା ସାରା ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖାଲି କୋରାଇ ନୁହେଁ, ସୁକିନ୍ଦା, କୋରାଇ, ଧର୍ମଶାଳା, ବର୍ଚଣା ଏବଂ ଯାଜପୁର, ବିଞ୍ଝାରପୁର ସମସ୍ତ ଅଞ୍ଚଳରେ ପୁରା ଜିଲ୍ଲାରେ ବାଲି ମାଫିଆ ହୁଅନ୍ତୁ, ମହରମ ମାଫିଆ ହୁଅନ୍ତୁ, ମାଟି ମାଫିଆ ହୁଅନ୍ତୁ, ଇଏ ଖୁଲମ ଖୋଲା ଦିନ ଦାହାଡ଼େ ଚାଲିଛି। ବର୍ତ୍ତମାନ ଯେତେବେଳେ ନିୟମ ରହିଛି, ଆଗରୁ ଯେତେବେଳେ ନିୟମ ଥିଲା ବା ରାତିରେ ଏସବୁ ଜିନିଷ ଭାରି ଯାନ ଚଳାଚଳ କରିବା କଥା ବା ବାଲି ଉଠିବା କଥା, ଯେତେବେଳେ ସରକାରଙ୍କ ପକ୍ଷରୁ ଯେଉଁମାନେ ଲିଜ୍ ଧରିଥିଲେ ସେମାନଙ୍କ ପକ୍ଷରୁ ନିୟମ କରାଯାଇଥିଲା। ବର୍ତ୍ତମାନ ଦେଖିବେ ଦିନ ଦ୍ୱିପହରେ ଦିନ 24 ଘଣ୍ଟା ମଧ୍ୟ ଚାଲୁଛି ବାଲି, ମହରମ, ମାଟି ଯୋଉଠୁ ନାହିଁ ସେଠି ତାଡ଼ୁଛନ୍ତି ଏବଂ ଲିଜ୍ଧାରୀ ମାନେ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନେ ଲିଜ୍ ଏରିଆ ବାହାରୁ ମଧ୍ୟ ତାଡ଼ୁଛନ୍ତି। ସମ୍ପୂର୍ଣ୍ଣ ଜିଲ୍ଲା ସାରା ଯେଉଁଠି ବି ବାଲିଘାଟ ଦେଖନ୍ତୁ, ସବୁ ବାଲିଘାଟର ଅବ୍ୟବସ୍ଥା ରହିଛି ଏବଂ ମାଟି ମଧ୍ୟ ଗାଁ ଗହଳିରେ ସବୁ ଜାଗାରେ ପୋଖରୀ ଚଢ଼ା ଚାଲୁଛି।
ବେଆଇନ ବାଲି ଉତ୍ତୋଳନ ହେଉଛି, ବାଲି ଚାଲାଣ ହେଉଛି, କିନ୍ତୁ ଯେତେବେଳେ ତହସିଲଦାର ବ୍ୟାସନଗର ରେଡ୍ କରିବାକୁ ଯାଇଥିଲେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଲା। ତ କଣ ଏବେ ତହସିଲଦାରଙ୍କୁ ଏଭଳି ଆକ୍ରମଣ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି କି? ଇଏ ତ ଗିରଫ ହେଲେ, କିନ୍ତୁ ବାକି ଯୋଉଠି ଯୋଉଠି ଏଭଳି ବେଆଇନ ବାଲି ଉତ୍ତୋଳନ ହେଉଛି ତା ଉପରେ କେମିତି ରୋକ ଲାଗିବ?
ଦେଖନ୍ତୁ, କାଲି ଯାହା ଆମେ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଥିଲେ କଳିଙ୍ଗନଗର, ତାଙ୍କ ସହିତ ଆଲୋଚନା କରିଥିଲୁ ଏ ବିଷୟରେ, କିନ୍ତୁ ସେ କହିବା କଥା କି ଇଏ ଗୋଟିଏ ନିନ୍ଦନୀୟ ଘଟଣା ବା ବର୍ବର କାଣ୍ଡ, ଯେଉଁ ଏ କାଣ୍ଡ ଯିଏ ଭିଆଇଛନ୍ତି ତାଙ୍କ ଉପରେ ତ ଆକ୍ସନ ନିଶ୍ଚିତ ହେବ, କିନ୍ତୁ ଯେଉଁଠି ଯେଉଁଠି ଏସବୁ ଚାଲୁଛି ବା ଚୋରା ଚାଲାଣ ଚାଲୁଛି, ମାଟି ହଉ, ମହରମ ହଉ, ବାଲି ହଉ, ଚୋରା ଚାଲାଣ ଚାଲୁଛି, ଆମ ପାଖକୁ ଏଥର ଖବର ଆସିଲା ମାନେ ଆମେ ଆକ୍ସନ ନେବୁ ଏବଂ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବୁ ବୋଲି କାଲି ଅତିରିକ୍ତ ଜିଲ୍ଲାପାଳ ସପନ ନନ୍ଦ କହିଛନ୍ତି।
କିନ୍ତୁ ସରକାରୀ ଅଧିକାରୀ ଏଇଭଳି ତହସିଲଦାର ଯୋଉମାନେ ବଡ ସାହସର ସହିତ ରେଡ୍ କରିବାକୁ ଯାଉଛନ୍ତି, ଆକ୍ସନ ମୋଡକୁ ଆସୁଛନ୍ତି, ଏ ବେଆଇନ କାରବାରକୁ ରୋକିବାକୁ, ସେମାନଙ୍କୁ ସୁରକ୍ଷା ଦେବ କିଏ?
କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ। ବର୍ତ୍ତମାନ ଦେଖିବା ସରକାରୀ ଅଧିକାରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କାଲି ଯେତେବେଳେ ଖବର ପାଇ ତହସିଲଦାର, ବ୍ୟାସନଗର ତହସିଲଦାର ପ୍ରଶାନ୍ତ ପଣ୍ଡା ଯେତେବେଳେ ଖବର ପାଇଥିଲେ କି କୋରେଇ ଥାନା ଅନ୍ତର୍ଗତ ମୀନା ବଜାର ଛକ ନିକଟରେ ବାଲି ନା ମାଟି ଚୋରା ଚାଲାଣ ହେଉଛି, ମାଟି ବେଆଇନ ଖନନ ହେଉଛି, ସେ ଅଲଗା ଏକ ସାଇଡକୁ ଯାଇଥିଲେ। ସେ ସାଇଡରୁ କାମ ସାରି ଯେତେବେଳେ ଖବର ପାଇଲେ ତତ୍କ୍ଷଣାତ୍ ସେଇ ଜାଗାରେ ହିଁ ପହଞ୍ଚିଥିଲେ। ସେଇ ସମୟରେ ହିଁ ମାଟି ଟ୍ରାକ୍ଟର, ମାଟି ବୋଝେଇ ଟ୍ରାକ୍ଟର ଆସୁଥିଲା, ଅଟକାଇବାକୁ ଉଦ୍ୟମ କରିଥିଲେ, ଡ୍ରାଇଭରକୁ ବିରୋଧ କରିଥିଲେ। ସେ ସମୟରେ ଡ୍ରାଇଭର ତାର ମାଲିକକୁ ଫୋନ କରିଥିଲା ଏବଂ ମାଲିକ ଖୁଲମ ଖୁଲା ତାଙ୍କୁ ସାହସ ଦେଇଥିଲା ଡ୍ରାଇଭରକୁ ଯେ ଯିଏ ତୋ ଗାଡ଼ି ଅଟକାଉଛି ତାପରେ ଗାଡ଼ି ଚଢ଼େଇ ଦେବା ପାଇଁ କହିଥିଲା। ଏ କଥା ଖୋଦ୍ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କାଲି ଆମକୁ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ ସେପଟରୁ ଡ୍ରାଇଭରମାନଙ୍କୁ ପୁରା ସାହସ ଦିଆଯାଉଛି, ମାଟି ମାଫିଆ ମାନେ ସାହସ ଦେଉଛନ୍ତି, ଯିଏ ଗାଡ଼ି ଅଟକାଉଛି ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଉ। ତେଣୁକରି ଦେଖିବା କୋଉଠି ନା
ତ ଏବେ ଟ୍ରାକ୍ଟରର ଡ୍ରାଇଭର ଗିରଫ ହେଲେ ଏବଂ ଟ୍ରାକ୍ଟରର ମାଲିକ ଗିରଫ ହେଲେ, ତାଙ୍କ ସହିତ ଯେମିତି ଆପଣ କହୁଛନ୍ତି ମୋଟ ୭ ଜଣ ଗିରଫ ହୋଇଛନ୍ତି, କିନ୍ତୁ ଯୋଉମାନେ ସାହସ ଦଉଛନ୍ତି, ଯୋଉମାନେ ପଛପଟେ ଅଛନ୍ତି, ସେମାନେ କିଏ ଏବଂ ସେ ବାଲି ମାଫିଆଙ୍କ ପାଖରେ ପୋଲିସ କେବେ ପହଞ୍ଚିବ?
ଦେଖନ୍ତୁ, ଏଇ ଯୋଉ ଘଟଣା କାଲି ଘଟିଛି, ଏଇ ଘଟଣାର ଯିଏ କାର୍ପେଟଦାର ଯିଏ ରହିଥିଲେ ବା ଟ୍ରାକ୍ଟରର ମାଲିକ ଯିଏ ରହିଥିଲେ, ଅନ୍ୟ 5 ଜଣ ଟ୍ରାକ୍ଟରର ମାଲିକ, ଡ୍ରାଇଭରଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି। ଯିଏ ମଧ୍ୟ ଡ୍ରାଇଭରକୁ ଉସ୍କାଇଥିଲା ଗାଡ଼ି ଚଢ଼େଇ ଦେବା ପାଇଁ ଟ୍ରାକ୍ଟର ମାଲିକ ଯିଏ, ତାକୁ ମଧ୍ୟ ପୋଲିସ ଧରିଛି। ସମସ୍ତଙ୍କୁ ପୋଲିସ କୋରାଇ ଥାନାରେ ଗିରଫ କରି ରଖିଛି ଏବଂ ସାମ୍ବାଦିକ ସମ୍ମିଳନୀ ପରେ ଯେତେବେଳେ ଏସ୍ପି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବାର ସୂଚନା ରହିଛି ଏବଂ ସେ କାର୍ଯ୍ୟକ୍ରମ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଦେଖିବା, କୋରେଇ ପୋଲିସ ଆକ୍ସନ ମୁଡ୍ରେ ଘଟଣାକୁ ନେଇଥିଲା ଏବଂ ଅଧିକାରୀ ଯିଏ ରହିଥିଲେ କାଲି ରାତି ତମାମ ତାଙ୍କର ଟିମ୍ ଗଠନ କରି ଏ ସମସ୍ତଙ୍କୁ ଧରିଛନ୍ତି। ତା ସହିତ ମେସିନ୍ ଏବଂ ଟ୍ରାକ୍ଟର ମଧ୍ୟ ଜବତ କରିଛନ୍ତି। ପୂଜା।
କିନ୍ତୁ ଆଗକୁ ଆଉ କୌଣସି ସରକାରୀ ଅଧିକାରୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ନ ହଉ, ବ୍ୟାସନଗର ତହସିଲଦାରଙ୍କ ଭଳି ଆଉ କାହା ଉପରେ ଏମିତି ମାଫିଆଙ୍କର ଗାଡି ନ ଚଢୁ, ସେଥିପାଇଁ ପ୍ରଶାସନ ଅଧିକ ସଜାଗ ହଉ ଏବଂ ବଡ ଆକ୍ସନ ମୋଡକୁ ଆସୁ। ଖବର ପାଇବା ପର୍ଯ୍ୟନ୍ତ ଅପେକ୍ଷା ନ କରୁ, ବରଂ ଆଗୁଆ ପୁରା ଯାଞ୍ଚ କରୁ। ଯୋଉଠି ଯୋଉଠି ଏଭଳି ବେଆଇନ ବାଲି ଚୋରାଚାଲାଣ ହଉଛି, ଉତ୍ତୋଳନ ହଉଛି, ତା ଉପରେ ପ୍ରଶାସନ ଜୋର ଦଉ। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।